ଆଲୋ ଏ ରାଣୀ, ଆଲୋ ଜାନିଲୋ, ଏ ସହରର ଲୋକମାନେ ନା ତୋତେ ଚୁଡ଼ି ଚୁଡ଼ି ଖାଇଦେବେ, କାହିଁକି ଯାଉଛୁ ଲୋ? ଆଲୋ ଏଇ, ତୁ ପରା କହୁଥିଲୁ ରାତି ପାଇଲେ ତୋ ଭାଇ ହାତରେ ରାକ୍ଷୀ ବାନ୍ଧିବୁ ବୋଲି। ଆଲୋ ଉଠ ଲୋ ରାଣୀ, ଉଠ। ଓକେ, ହଁ, ମୋର ଗୋଟେ ଏମିତି କିଛି ଆସୁଛି, ମୋ ପାଖରେ ଥିଲା କିଛି ତ କହିଦେଲି ଆଉ। Okay, thank you, thank you, thank you. ଆଉ ଯେଉଁମାନେ ଯାତ୍ରା ଲାଇନ୍କୁ ଆସିବା ପାଇଁ ଚାହୁଁଛନ୍ତି, କଳାକାର ଲାଇନ୍କୁ, ସେମାନେ ତପସ୍ୟା ରଙ୍ଗମଞ୍ଚ ଇନଷ୍ଟିଚ୍ୟୁଟ୍ରେ ଆସି କଣ୍ଟାକ୍ଟ କରନ୍ତୁ। ଗୋଟେ ଟ୍ରାନ୍ସ ବୋଧେ ଏବେ ଯାତ୍ରା ପାର୍ଟି ଭିତରେ ବୋଧେ ହାଏଷ୍ଟ ବଜେଟ୍ ହେଉଛି ରାଣୀ ପଣ୍ଡା ବୋଧେ, ତାଙ୍କର ଯାତ୍ରା ଟ୍ରେଣ୍ଡ। ସେଥିରେ ମୁଁ ଯଦି ଚାନ୍ସ ପାଇବି, ସେଇଠି ଯଦି ମୁଁ ଡିମାଣ୍ଡ କରିବି, ଏଇଟା ଭୁଲ କଥା। ସେମାନେ ମୋ କଳା ଦେଖିକି ଦେବେ। ଅପା କହିଛନ୍ତି, ଆପଣ ଆସନ୍ତୁ ମୋ ଘରକୁ, ଆମେ ବସିବା, କଥା ହେବା ବୋଲି କହିଛନ୍ତି। ମୁଁ ଆଜି ଯାଉଛି ତାଙ୍କ ପାଖକୁ। ମୁଁ ନିଶ୍ଚିନ୍ତ ଭାବରେ ଗୋଟେ ଦୁଇ ଦିନ ପରେ ଆପଣମାନଙ୍କୁ ଜଣାଇବି।
ଆଜି ଯୋଉ ଆସିଥିଲେ ତପସ୍ୟା ରଙ୍ଗମଞ୍ଚ?
ଅପା ହିଁ ମୋତେ ଫାର୍ଷ୍ଟ ମେସେଜ୍ କରିଥିଲେ କି ଆପଣ ଆସନ୍ତୁ, ମୋତେ ଫଟୋ ପଠାନ୍ତୁ। ମୁଁ ଅପାଙ୍କୁ ଫଟୋ ପଠାଇଥିଲି, ମୋତେ ପସନ୍ଦ କରିଥିଲେ ଅପା। ତାପରେ ମୋତେ କହିଥିଲେ କି ଆପଣ ମୋତେ ଆସି ଦେଖା କରନ୍ତୁ। ସମସ୍ତଙ୍କୁ ମୋର ନମସ୍କାର, ମୁଁ ସ୍ନେହାଶ୍ରୀ। ଆଜି ତପସ୍ୟା ରଙ୍ଗମଞ୍ଚର ଗୋଟେ ପ୍ରେସ୍ ମିଟ୍ ହେଇଥିଲା, ମୋତେ ସେଠାକୁ ଡକାଯାଇଥିଲା ଏବଂ ମୁଁ ସାର୍ଙ୍କ ପାଖରେ ଟ୍ରେନିଂ ନେଉଥିଲି, ଟିଟନ ସାର୍ଙ୍କ ପାଖରେ। ଆଉ କିଛି ଯାତ୍ରାର ଓନର୍ ମାନେ ଆସିଥିଲେ, ମାନେ ଟ୍ରାନ୍ସମାନଙ୍କୁ ନେବେ ବୋଲି ସେମାନେ ନିଷ୍ପତ୍ତି କରିଛନ୍ତି ଏବଂ ସେଇ ଉପରେ ମୁଁ କଥା ହେବା ପାଇଁ ଆସିଥିଲି। ଏବଂ ତପସ୍ୟା ରଙ୍ଗମଞ୍ଚର ଆଜି ପ୍ରେସ୍ ମିଟ୍ ଅଛି। ଆଉ ଯେଉଁମାନେ ଯାତ୍ରା ଲାଇନ୍କୁ ଆସିବା ପାଇଁ ଚାହୁଁଛନ୍ତି, କଳାକାର ଲାଇନ୍କୁ, ସେମାନେ ତପସ୍ୟା ରଙ୍ଗମଞ୍ଚ ଇନଷ୍ଟିଚ୍ୟୁଟ୍ରେ ଆସି କଣ୍ଟାକ୍ଟ କରନ୍ତୁ।
କେତେ ଖୁସି ଲାଗୁଛି ମାନେ ଗୋଟେ ଆପଣ?
ହଁ, ନିଶ୍ଚିନ୍ତ ଭାବରେ କିଛି ନା ଆମ ପୂର୍ବଜର ଜିନିଷକୁ ଆମେ ଫେରେଇ ପାରିଛୁ। ଆଗେ ଆପଣ ଦେଖିଥିବେ, କୌଣସି ନାରୀ ଅଭିନୟ କରୁନଥିଲା, ସବୁ ପୁରୁଷମାନେ ନାରୀର କ୍ୟାରେକ୍ଟର କରୁଥିଲେ। ତ ଆଜି କାହିଁ କରିପାରିବେନି? ଆମେ ସେଇଠୁ ଯଦି କଳା ଶିଖିଛେ, ତାହେଲେ ଆଜି ଆମେ କାହିଁ କରିପାରିବେନି? ତ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ସମୟ ଚେଞ୍ଜ ହେଇଛି, ଲୋକ ବୁଝିଛନ୍ତି ସେ ଜିନିଷଟାକୁ ଆଜ୍ଞା।
କୋଉ କୋଉ ପାର୍ଟିରୁ ଅଫର ଆସିଲାଣି ଆପଣଙ୍କୁ?
ମୋତେ ଏବେ ରାଣୀ ଅପାଙ୍କ ସହିତ କଥା ହେଇଛି ଏବଂ ତପସ୍ୟା ରଙ୍ଗମଞ୍ଚ ଦୁଇଟା।
ଆଜି
ଆପଣଙ୍କର ଅଧିକ ପ୍ରଶଂସା କରିବାର ଦେଖାଯାଉଛି।
ଆଜ୍ଞା।
ତ ତାଙ୍କ ପାର୍ଟିକୁ ଯିବେ ବୋଲି କିଛି ମନସ୍ଥ ବନେଇଛନ୍ତି ନା ଆଉ କୋଉ ପାର୍ଟିକୁ ଯିବେ ବୋଲି?
ନାଇଁ, ଅପାଙ୍କ ସହିତ ମୋର ଆଜି ଲାଷ୍ଟ ମିଟିଂ ଅଛି। ଲାଷ୍ଟ ମିଟିଂ ପରେ ମୁଁ ଆପଣମାନଙ୍କୁ ଡାକି ନିଶ୍ଚୟ ଜଣାଇବି।
ମନ ଭିତରେ କିଛି ଗୋଟେ ଥିବ, କେତେ ଅଫର କରିବାକୁ ଯାଉଛନ୍ତି?
ଆଜ୍ଞା?
କେତେ ଅଫର କରିବେ, ମନ ଭିତରେ କିଛି ଥିବ?
ପ୍ରାଇସ୍ ମୁଁ ତାଙ୍କୁ ନାଇଁ, ମୁଁ ସେମିତି କିଛି, ଦେଖନ୍ତୁ, ଗୋଟେ ଟ୍ରାନ୍ସ ବୋଧେ ଏବେ ଯାତ୍ରା ପାର୍ଟି ଭିତରେ ବୋଧେ ହାଏଷ୍ଟ ବଜେଟ୍ ହେଉଛି ରାଣୀ ପଣ୍ଡା ବୋଧେ, ତାଙ୍କର ଯାତ୍ରା ଟ୍ରେଣ୍ଡ। ସେଥିରେ ମୁଁ ଯଦି ଚାନ୍ସ ପାଇବି, ସେଇଠି ଯଦି ମୁଁ ଡିମାଣ୍ଡ କରିବି, ଏଇଟା ଭୁଲ କଥା। ସେମାନେ ମୋ କଳା ଦେଖିକି ଦେବେ। ଅପା କହିଛନ୍ତି, ଆପଣ ଆସନ୍ତୁ ମୋ ଘରକୁ, ଆମେ ବସିବା, କଥା ହେବା ବୋଲି କହିଛନ୍ତି। ମୁଁ ଆଜି ଯାଉଛି ତାଙ୍କ ପାଖକୁ। ମୁଁ ନିଶ୍ଚିନ୍ତ ଭାବରେ ଗୋଟେ ଦୁଇ ଦିନ ପରେ ଆପଣମାନଙ୍କୁ ଜଣାଇବି।
କେତେ ମାନେ ଭାବୁଛନ୍ତି ଲୋକ କେତେ ଗ୍ରହଣ କରିବେ ଆପଣଙ୍କୁ?
100%। ସେ ମୋତେ ହିଁ ଫୋନ୍ କରିଥିଲେ ଫାଷ୍ଟ। ଆପଣ ମିଡ଼ିଆ ଭାଇଙ୍କଠୁ ମୋ ନମ୍ବର ନେଇକିରି ମୋତେ ସେ ଫୋନ୍ କରିଥିଲେ, ମେସେଜ୍ ମୋତେ ଅପା କରିଥିଲେ କି ମୋତେ ଫଟୋ ତୁରନ୍ତ ପଠାନ୍ତୁ। ତାପରେ ମୁଁ ଫଟୋ ପଠେଇଥିଲି ଅପାଙ୍କୁ। ମାନେ ଏଇଠି ଷ୍ଟାର୍ଟିଂ ବି ମୋ ପାଖରେ ଅଛି। ମୋ ଅପା ମୋତେ ଫାଷ୍ଟ ହିଁ ମେସେଜ୍ କରି ମାନେ ଡାକିଥିଲେ କି ଆପଣ, ଗୋଟେ ମିନିଟ୍।
ଆଜି ଯୋଉ ଆସିଥିଲେ ତପସ୍ୟା ରଙ୍ଗମଞ୍ଚ?
ଅପା ହିଁ ମୋତେ ଫାଷ୍ଟ ମେସେଜ୍ କରିଥିଲେ କି ଆପଣ ଆସନ୍ତୁ, ମୋତେ ଫଟୋ ପଠାନ୍ତୁ। ମୁଁ ଅପାଙ୍କୁ ଫଟୋ ପଠାଇଥିଲି, ମୋତେ ପସନ୍ଦ କରିଥିଲେ ଅପା। ତାପରେ ମୋତେ କହିଥିଲେ କି ଆପଣ ମୋତେ ଆସି ଦେଖା କରନ୍ତୁ।
ତପସ୍ୟା ରଙ୍ଗମଞ୍ଚ ଯୋଉ ଆସିଥିଲେ ଆଜି, ମାନେ କଣ କେମିତି ଥିଲା ପ୍ରତିକ୍ରିୟା?
ଆଜ୍ଞା। ତପସ୍ୟା ରଙ୍ଗମଞ୍ଚ ହେଉଛି କଳାର ଭଣ୍ଡାର। ଏଇଠୁ ବହୁତ ବଡ଼ ବଡ଼ ଆର୍ଟିଷ୍ଟ କ୍ରିଏଟ୍ ହେଇଛନ୍ତି। ଆଉ ମୁଁ ବି ଆସିଥିଲି କିଛି ଶିଖିବା ପାଇଁ, ଶିଖିଲି ବି ମଧ୍ୟ।
ଡାଇଲଗ ଗୋଟେ ଯଦି କହିପାରିବେ, ଯାତ୍ରା ଡାଇଲଗ।
ଆଜ୍ଞା, ସେମିତି କିଛି ଦେଖନ୍ତୁ, ନୂଆ ସ୍କ୍ରିପ୍ଟ ଉପରେ ମୁଁ କିଛି ଆସିନି ଆଉ। ଆଜ୍ଞା, ଆଉ ପୁରୁଣା ସ୍କ୍ରିପ୍ଟରୁ କହିବି। ଆଲୋ ଏ ରାଣୀ, ଆଲୋ ଜାନିଲୋ, ଏ ସହରର ଲୋକମାନେ ନା ତୋତେ ଚୁଡ଼ି ଚୁଡ଼ି ଖାଇଦେବେ, କାହିଁକି ଯାଉଛୁ ଲୋ? ଆଲୋ ଏଇ, ତୁ ପରା କହୁଥିଲୁ ରାତି ପାଇଲେ ତୋ ଭାଇ ହାତରେ ରାକ୍ଷୀ ବାନ୍ଧିବୁ ବୋଲି। ଆଲୋ ଉଠ ଲୋ ରାଣୀ, ଉଠ। ଓକେ, ହଁ, ମୋର ଗୋଟେ ଏମିତି କିଛି ଆସୁଛି, ମୋ ପାଖରେ ଥିଲା କିଛି ତ କହିଦେଲି ଆଉ। Okay, thank you, thank you, thank you.